ତୁ ସବୁ ସୀମା ଟପିଗଲୁ ସୁନୟନା। ତୁ ନିଜେ ଭଲ ହବା ଚକ୍କରରେ ମୋ ପୁଅ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଲୁ। କ'ଣ ଦରକାର ଥିଲା ନିଜ ରୁମ୍କୁ ଛାଡ଼ି ଏଠିକି ଆସିବାକୁ? ତୁ ଥରେ ବି ଭାବିଲୁନି ମୋ ପୁଅ ଏ ପୋଡ଼ା ଘରେ କେମିତି ଶୋଇବ? ଯିଏ ପିଲାଟି ଦିନରୁ ରାଜଉଆସରେ ବଢ଼ି ଆସିଛି, ସିଏ ଘରେ କେମିତି ରହିବ?
ମମି, ମୁଁ
ବାସ୍, ତୋ ମୁହଁ ବନ୍ଦ ରଖ, ନହେଲେ ମୋଠୁ ଖରାପ କେହି ହେବେନି। ତୁ ନିଜକୁ କ'ଣ ବୋଲି ଭାବୁଛୁ? ହଁ, ଏ ଘରର ମାଲିକାଣୀ ନା ଏ ଘରର ମୁରବୀ? ନିଷ୍ପତ୍ତି ଶୁଣେଇବା ଆଗରୁ ଆମକୁ ପଚାରିବାର ନଥିଲା ନା? ତୋ ବୋପା ଘର ସମ୍ପତ୍ତି ଏଇଟା। ତୁ ତୋ ମନ ଇଚ୍ଛାରେ ଯାହାକୁ ପାଇବୁ ତାକୁ ଦାନ କରିଦେବୁ। ଦେଖିଛୁ ମୋ ପୁଅ ମୁହଁକୁ ଦେଖିଛୁ? ଦାନବୀର କର୍ଣ୍ଣ ହବାର ନିଶା ଘାରିଛି ନା? ମତେ ତ ଲାଗୁଛି ତତେ ଯଦି ଏ ଘର ଚଳେଇବାକୁ ଅଧିକାର ମିଳିଯାଏ, ତାହେଲେ ତ ତୁ ଏ ଘରକୁ ସେମାନଙ୍କ ନାଁରେ କରିଦେବୁ।
ନାଇଁ ମମି, ଏମିତି କଥା ନାହିଁ। ମୁଁ ବି ବିବେକ ବାବୁଙ୍କ ପାଇଁ ଚିନ୍ତା କରୁଛି। ତାଙ୍କୁ ଦୁଃଖ ଦେବା ମୋର ଲକ୍ଷ୍ୟ ନଥିଲା, କିନ୍ତୁ ଦେବାଙ୍କ ଅବସ୍ଥା କଥା ତ ଟିକେ ଭାବନ୍ତୁ। ସେଇଥିପାଇଁ ମୁଁ।
ଏ ଘରେ ଆହୁରି ବି ଅନେକ ଲୋକ ଅଛନ୍ତି। ପ୍ରିୟାକୁ ଦେଖିଛୁ? ସେ କେବେ ଛନ୍ଦିତା କଥାରୁ ବାହାରିକି କିଛି କାମ କରିଛି? ନାଇଁ ନା? ତାହେଲେ ତୁ କାହିଁକି ସବୁ କଥାରେ ତୁ ଉପରେ ପଡୁଛୁ?
ମମି, ଜଣେ ଲୋକର ଏମିତି ଅବସ୍ଥାରେ ତାକୁ ସାହାଯ୍ୟ କରିବା।
ସତରେ ତୁ ଗୋଟେ ମୂର୍ଖ, ତୋ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ। ଆରେ, ତୋ ଆଖିରେ କ'ଣ ପଟି ବନ୍ଧା ହେଇଛି? ସେ ଦେବିକାର ଏସବୁ ଗୋଟେ ନାଟକ ଥିଲା। କାହିଁକି ତୁ ଦେଖିପାରୁନୁ? କାହିଁକି ତୁ ସେମାନଙ୍କ ଛଳନା କଥାରେ ଭାସି ଯାଉଛୁ? ତୁ ତ ଭାସୁଛୁ, ତା ସହିତ ମୋ ପୁଅକୁ ବି କୁମନ୍ତ୍ରଣା ଦଉଛୁ। ତୋର ଏ ଲୁହ ଦେଖି ମୋ ପୁଅ ବି ତୋ କଥାରେ ଉଠ ବସଉଛି। ଏ ଗଦି ଦେଖିଛୁ? ଆଉ ତୋ ନିଜକୁ ଦେଖ। ତୁ ଏ ଗଦିରେ ଶୋଇପାରିବୁ, କିନ୍ତୁ ମୋ ପୁଅ କେମିତି ଶୋଇବ? ସେ କ'ଣ ଚଟାଣରେ ଶୋଇବ?
ବିବେକ ବାବୁଙ୍କର କିଛି ବି ଅସୁବିଧା ହବନି।
ଅସୁବିଧା ନ ହବା ଦରକାର। ଆଉ ଯଦି ସେମିତି କିଛି ହୁଏ ତାହେଲେ।
ବିବେକ ବାବୁ, ଭିତରକୁ ଆସ, ମୁଁ ତମ ପାଇଁ ପାରି ଦଉଛି।
ଆରେ, କ'ଣ ହେଲା ସୁନୟନା? ତମେ କାନ୍ଦୁଛ କାହିଁକି? ଉଠିଲ, ଉଠ।
ସରି ବିବେକ ବାବୁ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ଦେବାଙ୍କ ଅବସ୍ଥା ଦେଖିକି ମୁଁ ଟେନସନ୍ ହେଇଗଲି ଆଉ ସେଇଥିପାଇଁ ଏତେ ବଡ଼ ଡିସିସନ୍ ନେଇଗଲି। ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ତୁମକୁ ଥରଟେ ହେଲେ ବି ପଚାରିଲିନି।
ମୁଁ ତମକୁ କିଛି କହିଲି? ତମକୁ ଗାଳି ଦେଲି? ମୁଁ ତମକୁ ପଚାରିଲି ତମେ ଏମିତି କାହିଁକି କଲ? ନାଇଁ ନା? ତାହେଲେ ତମେ ଏତେ ଟେନସନ୍ କାହିଁକି ନଉଛ?
କାହିଁକି ନା ତୁମେ ରାଗିକି ରୁମରୁ ଚାଲି ଯାଇଥିଲ।
ଆରେ, ସେତେବେଳେ ରାଗିଥିଲି, ଏବେ ଆଉ ରାଗିନି।